ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ରହିଛି। ସ୍ଥିତିର ଉନ୍ନତି ଆସିଲେ କେଉଁ କେଉଁ ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ହେଲେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି କଟକଣା ରହିଥିବା ବେଳେ ଏହାକୁ 24 ଘଣ୍ଟା ବୃଦ୍ଧି କରାଯାଇଛି। ପୋଲିସ କମିଶନର କହିଛନ୍ତି, ଗଣ୍ଡଗୋଳ ଘଟଣାରେ ପୋଲିସ ନେଉଛି କଡ଼ା ଆକ୍ସନ। ଉପଦ୍ରବକାରୀଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି। ସିସିଟିଭି, ଡ୍ରୋନ୍ ଓ ଭିଡିଓ ଫୁଟେଜ ଆଧାରରେ ଚିହ୍ନଟ କରାଯାଉଛି। ଏବେ ସୁଦ୍ଧା 8 ଜଣ ଉପଦ୍ରବକାରୀ ଗିରଫ ହୋଇଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି।
ଯାହା ମୁଁ ଏଇଟା କହିଥିଲି, ଗିରଫ ସଂଖ୍ୟା 8 ଅଛି। ଏଇଟା ମୁଁ ଯାହା କହୁଛି, ଏଇଟା ସର୍ଜିକାଲ ହିସାବରେ ଏଇ ଅପରେସନ୍ କରାହେଉଛି। ଯେଉଁ ଲୋକମାନଙ୍କ CCTV and ଅନ୍ୟାନ୍ୟ ଏଇଟା ଯାହା ଇଷ୍ଟାବ୍ଲିଶ ହେଉଛି ଯେ ଗଣ୍ଡଗୋଳରେ ତାଙ୍କର କିଛି ଅଛି, ସେମାନଙ୍କୁ ଚିହ୍ନିତ କରିକେ କରାଯାଉଛି। ସୋ ଚିହ୍ନିତ କରିକେ 8 ଲୋକମାନଙ୍କୁ ଆରେଷ୍ଟ କରାଯାଉଛି।
ସାର୍, କର୍ଫ୍ୟୁ କୋହଳ କରାଯିବ କି ସାର୍?
କର୍ଫ୍ୟୁର ଆମେ 36 ଆୱାରର କର୍ଫ୍ୟୁ ଲଗାଇଥିଲୁ। କର୍ଫ୍ୟୁ ବର୍ତ୍ତମାନ ଜାରି ରହିଛି ସେଇ 36 ଆୱାର। ଏହାପରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନାହିଁ, ଯେହେତୁ କି ବିଲକୁଲ ଶାନ୍ତି ଅଛି। ଆପଣ ଦେଖିଛନ୍ତି, କୌଣସି ଏକ ଘଟଣା ବି ଏମିତି କୌଣସି ଆସିନାହିଁ। ଏଟା ଯଦି କୌଣସି ସେମିତି ଶାନ୍ତି ରହିଲା ତାହେଲେ।